କେଉଁ ଲାଫିଂ ବୁଦ୍ଧ ଘରେ କିମ୍ବା ଅଫିସରେ କେଉଁଠି ଓ କିପରି ରଖିଲେ ମିଳିଥାଏ ପ୍ରଚୁର ଧନ, ବୈଭବ ପୂର୍ଣ୍ଣ ହୁଏ ସବୁ ମନୋକାମନା? ଦର୍ଶକ ବନ୍ଧୁ, ଫେଙ୍ଗସୁଇ ବାସ୍ତୁ ଅନୁସାରେ କଇଁଚ ଆକ୍ୱାରିୟମର ଯେତିକି ମହତ୍ତ୍ୱ ରହିଛି, ଏହାଠାରୁ ଅନେକ ଗୁଣରେ ଲାଫିଂ ବୁଦ୍ଧର ମହତ୍ତ୍ୱ ରହିଛି। ଆପଣମାନେ ବଜାରରେ ଅନେକ ପ୍ରକାରର ଲାଫିଂ ବୁଦ୍ଧ ଦେଖିଥିବେ, ଯେଉଁଥିରେ ବୁଦ୍ଧ ହାତରେ ମିଠା ଥିବ ତ ଆଉ କେଉଁଥିରେ ଥଳି ଥିବ, କେଉଁଥିରେ ଲାଫିଂ ବୁଦ୍ଧ ଯୋଗ କରୁଥିବେ ତ ଆଉ କେଉଁଠି ବସିଥିବେ। ଆପଣଙ୍କ ପାଇଁ କେଉଁ ବୁଦ୍ଧ ଲାଭଦାୟକ ଅଟେ, ଘରେ ବା ଅଫିସରେ କେଉଁଠାରେ ରଖିବେ ବା କେଉଁଠାରେ ରଖିବେ ନାହିଁ, ଏହି ଚିନ୍ତାରେ ଥିବେ। ଆପଣଙ୍କର ସମସ୍ତ ପ୍ରକାରର ଚିନ୍ତା ଦୂର କରିବା ପାଇଁ ଆଜି ଆମେ କହିବୁ ଲାଫିଂ ବୁଦ୍ଧ ରଖିଲେ କ'ଣ ହୁଏ। ପ୍ରଥମେ ହେଉଛି, ଲାଫିଂ ବୁଦ୍ଧ ବସିଛନ୍ତି ଏବଂ ତାଙ୍କ ହାତରେ ମୋତିର ହାର ଧରିଛନ୍ତି। ଏହିଭଳି ଲାଫିଂ ବୁଦ୍ଧକୁ ଘରର ମୁଖ ଦ୍ୱାରରେ 3 ଫୁଟ ଉଚ୍ଚତାରେ ରଖନ୍ତୁ। ମନେ ରଖନ୍ତୁ, ଏହି ଲାଫିଂ ବୁଦ୍ଧର ମୁଖ ବାହାରକୁ ରହିବ ଏବଂ ବାହାରୁ କୌଣସି ବ୍ୟକ୍ତି ଘରକୁ ପ୍ରବେଶ କରିବା ସମୟରେ ତାଙ୍କର ନଜର ସର୍ବେ ପ୍ରଥମେ ଲାଫିଂ ବୁଦ୍ଧ ଉପରେ ପଡ଼ୁଥିବ। ଏହିପରି ଲାଫିଂ ବୁଦ୍ଧ ଘରେ ଧନ ସମ୍ପତ୍ତି ବୃଦ୍ଧି କରିବା ସହିତ ସକାରାତ୍ମକ ପ୍ରଭାବ ବୃଦ୍ଧି କରିଥାଏ। ଦ୍ୱିତୀୟଟି ହେଉଛି ଥଳି ଧରିଥିବା ଲାଫିଂ ବୁଦ୍ଧ। ଏପରି ଲାଫିଂ ବୁଦ୍ଧ ଦୋକାନ, ବ୍ୟବସାୟ, ଅଫିସ ପାଇଁ ଉପକାରୀ ଅଟେ। ଏହାକୁ ମୁଖ୍ୟ ଫାଟକ ପାଖରେ ରଖିବେ। ଏହାର ଫାଇଦା ମିଳିଥାଏ କି ଆପଣଙ୍କ ରୋଜଗାରରେ ବୃଦ୍ଧି ହୋଇଥାଏ, ଦୋକାନ ବ୍ୟବସାୟରେ ବୃଦ୍ଧି ହୋଇଥାଏ, କାରଣ ଲାଫିଂ ବୁଦ୍ଧ ଧନକୁ ଚୁମ୍ବକ ପରି ଆକର୍ଷିତ କରିଥାଏ। ଧ୍ୟାନ ରଖିବେ, ଲାଫିଂ ବୁଦ୍ଧ ଧରିଥିବା ଥଳି ଯେପରି ଖାଲି ନଥାଏ, ପୂର୍ଣ୍ଣ ହୋଇ ରହିଥିବ। ତୃତୀୟଟି ହେଉଛି ତମ୍ବାରେ ତିଆରି ଲାଫିଂ ବୁଦ୍ଧ। ପ୍ରାୟତଃ ଲାଫିଂ ବୁଦ୍ଧ ମାଟିରେ ତିଆରି ହୋଇଥାଏ। ଯେଉଁମାନେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ କୌଣସି ନିଷ୍ପତ୍ତି ସଠିକ୍ ଭାବରେ ନେଇପାରୁନାହାନ୍ତି ବା ତାଙ୍କର ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ହେବା ପାଇଁ ଘରେ ବା ଅଫିସରେ ତମ୍ବା ବା କୌଣସି ଧାତୁରେ ତିଆରି ଲାଫିଂ ବୁଦ୍ଧ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇଥାଏ। ଧ୍ୟାନ ରଖନ୍ତୁ, ଏହି ଲାଫିଂ ବୁଦ୍ଧ ଉପରେ କୌଣସି ଧୂଳିବାଲି ଜମିବାକୁ ଦେବେ ନାହିଁ। ଏହା ସହିତ ଏହାକୁ ସର୍ବଦା ଉଚ୍ଚ ସ୍ଥାନରେ ରଖିବାକୁ ପ୍ରୟାସ କରନ୍ତୁ। ଚତୁର୍ଥଟି ହେଉଛି ଧ୍ୟାନ ମୁଦ୍ରାରେ ବସିଥିବା ଲାଫିଂ ବୁଦ୍ଧ। ଯଦି ଘରେ ସର୍ବଦା କଳହ, ଅଶାନ୍ତି ଲାଗି ରହିଥାଏ, ଚିନ୍ତା ବା ବ୍ୟସ୍ତତା ମଧ୍ୟରେ ଅତିବାହିତ କରୁଥାନ୍ତି, ତାହେଲେ ଆପଣଙ୍କ ଘରେ ଧ୍ୟାନ କରୁଥିବା ଲାଫିଂ ବୁଦ୍ଧ ରଖନ୍ତୁ। ଏହାଦ୍ୱାରା ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିଥାଏ। ପଞ୍ଚମଟି ହେଉଛି ହାତରେ ପୁଟୁଳି ଧରିଥିବା ଓ ଟେନିସ୍ ଉପରେ ପିଲାମାନେ ଖେଳୁଥିବେ। ଏହିଭଳି ଲାଫିଂ ବୁଦ୍ଧକୁ ନିଜର ଶୟନ କକ୍ଷରେ ରଖିଲେ ଯେଉଁମାନେ ସନ୍ତାନ ହେଉନଥାଏ, ସେମାନଙ୍କର ସନ୍ତାନ ହେବାର କ୍ଷମତା ବଢ଼ିଥାଏ। ସନ୍ତାନ କାମନା କରୁଥିବା ଲୋକେ ଏହି ବୁଦ୍ଧକୁ ରଖନ୍ତୁ, ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଷଷ୍ଠଟି ହେଉଛି ଡଙ୍ଗା ଉପରେ ବସିଥିବା ଲାଫିଂ ବୁଦ୍ଧ। ଯେଉଁ ଲାଫିଂ ବୁଦ୍ଧ ଡଙ୍ଗା ଉପରେ ବସି ହାତରେ ସ୍ୱର୍ଣ୍ଣମାଳା ଧରିଥିବେ, ଏହି ଲାଫିଂ ବୁଦ୍ଧକୁ ନିଜ ଅଫିସ ଟେବୁଲ ଉପରେ ନିଶ୍ଚିତ ରଖନ୍ତୁ। ଏହାଦ୍ୱାରା ଧନ ଓ ବୈଭବର ଅଭାବ ହୋଇନଥାଏ। ସପ୍ତମଟି ହେଉଛି ହାତରେ ଫଳ ଧରିଥିବା ଲାଫିଂ ବୁଦ୍ଧ। ଘରେ ଯଦି କୌଣସି ବ୍ୟକ୍ତି ବେମାର ପଡ଼ିଛନ୍ତି, ତାଙ୍କର ରୋଗ ଜଣାପଡ଼ୁନାହିଁ, ଏହି ସମୟରେ ଏହିପରି ଲାଫିଂ ବୁଦ୍ଧକୁ ସେହି ବ୍ୟକ୍ତିର ତକିଆ ପାଖରେ ରଖିଲେ ତାଙ୍କର ରୋଗ ଜଣାପଡ଼ିଯାଇଥାଏ, ସେ ଖୁବ୍ ଶୀଘ୍ର ଠିଆ ହୋଇଯାଆନ୍ତି। ଅଷ୍ଟମଟି ହେଉଛି ଡ୍ରାଗନ ଉପରେ ବସିଥିବା ବୁଦ୍ଧ। ଘରେ ରହିଥିବା ନଜର ଦୋଷରୁ ରକ୍ଷା ମିଳିଥାଏ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଅଫିସ, ଦୋକାନ, ଘରେ ଇତ୍ୟାଦି ଲାଗିଛି ନଜର, ଏହିପରି ଲାଫିଂ ବୁଦ୍ଧ ଆଣି ଘରେ ଅବଶ୍ୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଫିଂ ବୁଦ୍ଧ ଅଲଗା ଅଲଗା ଫଳ ପ୍ରଦାନ କରିଥାନ୍ତି। ଧ୍ୟାନ ରଖନ୍ତୁ, କୌଣସି ପ୍ରକାର ଲାଫିଂ ବୁଦ୍ଧକୁ ତଳେ ରଖିବେ ନାହିଁ, ରୋଷେଇ ଘର, ବାଥରୁମରେ ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ନକାରାତ୍ମକ ପ୍ରଭାବ ପକାଇଥାଏ।